ବାଲମପୁର ଗାଁରେ ରିୟା ନିଜ ସ୍ୱାମୀ ଦୀପକ ଆଉ ଶାଶୁ ପୁଷ୍ପା ସହିତ ରହୁଥିଲା। ଗୋଟିଏ ଦିନ ଦୀପକ ବହୁତ ରାଗ ତମତମ ହୋଇ ଅଫିସରୁ ଘରେ ଆସି ପହଞ୍ଚିଲା ଆଉ ଘରର ସବୁ ଜିନିଷପତ୍ର ଏପଟ ସେପଟ ଫିଙ୍ଗିବାକୁ ଲାଗିଲା। ସେତେବେଳେ ରିୟା ସେ ଶବ୍ଦ ଶୁଣି ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା।
ଏସବୁ ତମେ କଣ କରୁଛ? ଘରର ସବୁ ଜିନିଷପତ୍ର କାହିଁକି ଫିଙ୍ଗୁଛ?
ଫିଙ୍ଗିବିନି ତ ଆଉ କଣ କରିବି?
ଆରେ, ଏମିତି କଣ ହେଲା ଯେ?
ମୋର ସବୁ ପଇସା ବୁଡ଼ିଗଲା, ବୁଡ଼ିଗଲା ମୋର ସବୁ ପଇସା।
କଣ? କେମିତି ହେଲା?
ମୁଁ ମୋ କମ୍ପାନୀରୁ ଲୋନ୍ ନେଇକି ତାକୁ ସେୟାର ମାର୍କେଟରେ ଲଗେଇଥିଲି ଆଉ ସବୁ ସେୟାର ବୁଡ଼ିଗଲା, ଯେଉଁଥିପାଇଁ କି ମୁଁ କମ୍ପାନୀର ଲୋନ୍ ମଧ୍ୟ ଶୁଝି ପାରିଲିନି। ସେଥିପାଇଁ ଆମ କମ୍ପାନୀ ମୋତେ ବାହାର କରିଦେଲା ଆଉ ସବୁଦିନ ପାଇଁ ମୋ ଚାକିରି ଚାଲିଗଲା।
ତମେ ଜମାରୁ ବି ଚିନ୍ତା କରନି, ଦେଖିବ ସବୁ ଠିକ ହେଇଯିବ।
ଆଉ କିଛି ବି ଠିକ୍ ହବନି। ଏହା କହିକି ଦୀପକ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। କମ୍ପାନୀ ବନ୍ଦ ହୋଇଯିବା କାରଣରୁ ଦୀପକ ଦୁଃଖୀ ରହୁଥିଲା। ଆଉ ଏପଟେ ବିଚାରୀ ରିୟା ଟଙ୍କାର ବନ୍ଦୋବସ୍ତ ପାଇଁ ଚିନ୍ତା କରି କରି ଲୋକମାନଙ୍କ ଘର ମଧ୍ୟରେ ବାସନକୁସନ ସଫା କରିବାର କାମ ଆରମ୍ଭ କରିଦେଲା। ସେ ଲୋକମାନଙ୍କ ଘରେ କାମ କରିକି ଘରକୁ ଫେରୁଥିଲା। ସେତେବେଳେ ତା ଭିତରେ ଗୋଟିଏ ଚିନ୍ତା ଉଙ୍କି ମାରିଲା।
ଘରେ ଖାଇବା ପାଇଁ କିଛି ବି ନାହିଁ, ଆଉ ମାଙ୍କ ଔଷଧ ବି ନେବାର ଅଛି। ଯଦି ଏ ପଇସାକୁ ମୁଁ ଖାଇବାରେ ଖର୍ଚ୍ଚ କରିଦେବି, ତାହେଲେ ମୁଁ ଔଷଧ କେମିତି ନେବି? ଯାଉଛି ଗୋଟେ କାମ କରିବି, କେଶବ ଚାଚାଙ୍କ ବଗିଚାରେ କାମ କରିକି ତାଙ୍କଠୁ କିଛି ପଇସା ମାଗିନେବି।
ରିୟା ଏବେ କେଶବ ମାଳିର ବଗିଚାରେ ଯାଇ ପହଞ୍ଚିଲା ଆଉ କେଶବ ମାଳି ବଗିଚାରେ ପାଣି ଦେଉଥିଲା। ରିୟା ତାଙ୍କ ପାଖକୁ ଯାଇ କହିଲା,
କେଶବ ଚାଚା, ମୋ ଘରର ଅବସ୍ଥା ବହୁତ ଖରାପ, ତମେ କିଛି ସାହାଯ୍ୟ କରିଦିଅ। ମୁଁ ତମ ବଗିଚାର ସବୁ କାମ କରିଦେବି, ତମେ କେବଳ ମତେ ତା ବଦଳରେ କିଛି ପଇସା ଦେଇଦବ। ତମର ବହୁତ ମଙ୍ଗଳ ହବ।
ଆଲୋ ଝିଅ, କାହିଁକି ନୁହେଁ, କାହିଁକି ନୁହେଁ, ଆସେ ଆସେ, ଏ ମୋର ଏଇ ଲାଉ ଗଛ ଗୁଡ଼ିକରେ କିଛି ସମୟ ପାଇଁ ଟିକେ ପାଣି ଦେଇଦେ। ଆଉ ହଁ, ପାଣି ଦେଇ ସାରିଲା ପରେ ତୁ ଘରକୁ ଯିବା ସମୟରେ ସେଇଠୁ ଦି ଚାରିଟା ଲାଉ ଘରକୁ ନେଇଯିବୁ, ହେଲା? ସେଠାରୁ କାମ ସରିଯିବା ପରେ ରିୟା ନିଜ ଘରକୁ ଯିବା ବେଳେ କିଛି ଟଙ୍କା ଆଉ ଚାରୋଟି ଲାଉ ସାଥିରେ ନେଇ ଗଲା। ସେତେବେଳେ ରାସ୍ତାରେ ଗୋଟିଏ ମାଇକୁତି ରିୟା ଧରିଥିବା ବ୍ୟାଗ ପଛେ ପଛେ ଯିବାକୁ ଲାଗିଲା। ରିୟା ଏବେ ଭଲ ଭାବରେ ବୁଝିପାରିଲା ଯେ କୁକୁରଟି ବହୁତ ଭୋକିଲା ଅଛି।
ମୋ ପାଖରେ ତ ଚାରିଟା ଲାଉ ଅଛି। ଯଦି ମୁଁ ଏ କୁକୁରକୁ ଦେଇଦେବି, ସେ ବିଚାରାର ପେଟ ପୁରିଯିବ।
ରିୟା ଏବେ ନିଜ ବ୍ୟାଗ ମଧ୍ୟରୁ ଗୋଟିଏ ଯାଦୁଇ ଲାଉ ବାହାର କରି ସେ କୁକୁରକୁ ଦେଇଦେଲା। କୁକୁରଟି ସେ ଲାଉଟିକୁ ନେଇ ସେଠାରୁ ଚାଲିଗଲା ଆଉ ରିୟା ନିଜ ବାଟରେ ନିଜ ଘରକୁ ଚାଲି ଆସିଲା। ଘରେ ପହଞ୍ଚି ରିୟା ଗୋଟିଏ ଗୋଟିଏ ଯାଦୁଇ ଲାଉକୁ ନିଜ ଶାଶୁ ପୁଷ୍ପା ଆଉ ନିଜ ସ୍ୱାମୀ ଦୀପକକୁ ଦେଇଦେଲା। ଦି ଜଣଙ୍କୁ ଦେବା ପରେ ତା ପାଖରେ ଗୋଟିଏ ମାତ୍ର ଛୋଟ କଞ୍ଚା ଲାଉଟିଏ ରହିଗଲା। ତାପରେ ସେ ଚିନ୍ତା କରିବାକୁ ଲାଗିଲା।
ଏବେ ମୁଁ ଏ କଞ୍ଚା ଲାଉକୁ ନେଇକି କ'ଣ କରିବି? ଯାଉଛି ଗୋଟେ କାମ କରିବି, ପାଖରେ ଥିବା କୁଣ୍ଡରେ ଆକୁ ଲଗେଇଦେବି।
ରିୟା ଏବେ ସେ ଯାଦୁଇ ଲାଉକୁ ନେଇ କୁଣ୍ଡରେ ପୋତିଦେଲା ଆଉ ଯାଇକି ସିଧା ଶୋଇପଡ଼ିଲା। ତା ପରଦିନ ସକାଳୁ ସକାଳୁ ସେ ଯେତେବେଳେ ଶୋଇକି ଉଠି ଦେଖେ ତ ସେ ଗଛରେ ବହୁତ ବଡ଼ ବଡ଼ ଲାଉ ଫଳିଥିଲା। ଗଛରେ ଏତେ ବଡ଼ ବଡ଼ ଲାଉ ଫଳିଥିବାର ଦେଖି ରିୟା ଚିନ୍ତା କରିବାକୁ ଲାଗିଲା।
ଏତେ ବଡ଼ ବଡ଼ ଲାଉ, ଆଉ ପୁଣି ଗୋଟିଏ ଦିନରେ! କି ଅଦ୍ଭୁତ କଥା! ଠିକ ଅଛି, କିଛି କଥା ନାହିଁ, ମୁଁ ଯାଉଛି ଏ ଲାଉ ଗୁଡ଼ିକୁ ବଜାରରେ ବିକ୍ରି କରିଦେଇ ଆସିବି। ଲାଉ ଗୁଡ଼ିକ ବିକ୍ରି କରିବା ହେଇଯିବ ଆଉ ତା ସହିତ କିଛି ଟଙ୍କା ବି ପଳେଇ ଆସିବ।
ଏତିକି କହିକି ରିୟା ବଜାରକୁ ଚାଲିଗଲା। ସେ ଯାଦୁଇ ଲାଉ ଗୁଡ଼ିକୁ ବିକ୍ରି କରିକି ଘରକୁ ଫେରୁଥିଲା। ସେତେବେଳେ କିଛି ଗୁଣ୍ଡାମାନେ ତା ଆଡ଼କୁ ଦୌଡ଼ି ଦୌଡ଼ି ଆସୁଥିଲେ। ଠିକ୍ ସେତିକି ବେଳେ ସେ ମାଇକୁତିଟି ରିୟାକୁ ବଞ୍ଚେଇବା ପାଇଁ ତା ପାଖକୁ ଦୌଡ଼ି ଆସିଲା ଆଉ ସେ ଚାରିଜଣ ଡକାୟତଙ୍କୁ ଭୋକିକି ଡରେଇକି ସେଠାରୁ ତଡ଼ିଦେଲା। ସେ ଗୁଣ୍ଡାମାନଙ୍କ ସହିତ ଲଢ଼ିବା ସମୟରେ କୁକୁରଟିକୁ ବହୁତ ଆଘାତ ଲାଗିଥିଲା। ଆଘାତ ପାଇଥିବା କୁକୁରଟି ଯେତିକି ବ୍ୟସ୍ତ ନ ହେଉଥିଲା, ସେ ଆଘାତକୁ ଦେଖି ରିୟା ବହୁତ ବ୍ୟସ୍ତ ହୋଇପଡ଼ିଲା।
ମୁଁ ୟା ଲାଗି କ'ଣ କରିପାରିବି? ଯାଉଛି ଗୋଟେ କାମ କରିବି, ମୁଁ ଏ କୁକୁରଟିକି ଏ ଲାଉମାନଙ୍କ ଭିତରୁ ଗୋଟେ ଲାଉ ଖାଇବାକୁ ଦଉଛି।
ରିୟା ଏବେ ନିଜ ଟୋକେଇରେ ରଖିଥିବା ଯାଦୁଇ ଲାଉମାନଙ୍କ ମଧ୍ୟରୁ ଗୋଟିଏ ଲାଉକୁ ସେ କୁକୁରଟିକୁ ଖାଇବାକୁ ଦେଲା। ସେ ଯାଦୁଇ ଲାଉକୁ ଖାଇବା ମାତ୍ରେ କୁକୁରଟିର ସବୁ ଆଘାତ ଦୂର ହୋଇଗଲା। ରିୟା ଏସବୁକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ଲାଉର ଯାଦୁ ବିଷୟରେ ଚିନ୍ତା କରିବାକୁ ଲାଗିଲା।
ତାହେଲେ କ'ଣ ଏ ଲାଉ ଗୁଡ଼ିକ ସତରେ ଯାଦୁଇ ଲାଉ? ଆରେ, ଏମିତି କ'ଣ ହେଇପାରିବ?
ତାପରେ ମଧ୍ୟ ରିୟା ଏହା ଚିନ୍ତା କରି କରି ଘରେ ଆସି ପହଞ୍ଚିଗଲା। ଘରେ ତାଙ୍କର ଢେର ସାରା ଲାଉ ଗଦା ହୋଇଥିଲା। ଘରେ ଥିବା ସେ ଲାଉ ଗଦାକୁ ଦେଖି ରିୟା ପୁରା ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନେ ମନେ ଚିନ୍ତା କରିବାକୁ ଲାଗିଲା।
ଏଇ ଲାଉ ଗଛଟା ନିଶ୍ଚୟ ଭାବରେ ଗୋଟେ ଯାଦୁଇ ଲାଉ ଗଛ, ନହେଲେ ଗୋଟିଏ ଦିନ ଭିତରେ ଏତେ ସାରା ଲାଉ କୋଉଠୁ ଆସିବ?
ଏହାପରେ ରିୟା ଆଉ ଦୀପକ ମିଶିକି ଲାଉର ବେପାର ଆରମ୍ଭ କରିଦେଲେ।
ଏବେ ତାଙ୍କ ଘରେ ସବୁକିଛି ଠିକଠାକ ଚାଲିଲା। ଟଙ୍କାର ଅଭାବ ମଧ୍ୟ ଦୂର ହୋଇଗଲା। ରିୟା ଆଉ ଦୀପକଙ୍କର ଲାଉ ବଜାରରେ ସବୁଠୁ ଅଧିକ ବିକ୍ରି ହେବାରେ ଲାଗିଲା। ତାପରେ ସେମାନେ ଆଖପାଖରେ ଥିବା ଛୋଟମୋଟ ଫ୍ୟାକ୍ଟ୍ରିକୁ ମଧ୍ୟ ସପ୍ଲାଏ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଉନ୍ନତିକୁ ଦେଖି ତାଙ୍କ ପଡ଼ିଶା ଘରେ ରହୁଥିବା ଶିବୁ ସେମାନଙ୍କ ଉପରେ ଜଳିବାକୁ ଲାଗିଲା। ଗୋଟିଏ ଦିନ ଶିବୁ ରିୟା ଘରକୁ ଆସି ପହଞ୍ଚିଲା। ସେତେବେଳେ ରିୟା ଆଉ ଦୀପକ କିଛି କାମରେ ଘର ବାହାରକୁ ଯାଇଥିଲେ। ଘରେ କେବଳ ଯାହା ପୁଷ୍ପା ଏକୁଟିଆ ଥିଲା। ଶିବୁ ତାଙ୍କ ଘରକୁ ଆସିକି ପୁଷ୍ପାର ଗୋଡ଼ ଛୁଇଁକି କହିଲା, ଆଉ ମାଉସୀ, ଆପଣ କେମିତି ଅଛନ୍ତି? ବହୁତ ଦିନ ହେଲା ତମମାନଙ୍କୁ ଟିକେ ଭେଟ ହବାକୁ ଭାରି ଇଚ୍ଛା ହଉଥିଲା। ସେଇଥିପାଇଁ ମୁଁ ଚିନ୍ତା କଲି ଆଜି ହିଁ ତମମାନଙ୍କୁ ଟିକେ ଭେଟ ହେଇ ଆସିବି।
ଭଲ କଲୁ ରେ ପୁଅ, ତୁ ଆମକୁ ଭେଟ ହବାକୁ ଆସିଲୁ। ଯେତେବେଳେ ଭେଟ ହବାକୁ ଇଚ୍ଛା ହବ, ଆମ ଘରକୁ ବୁଲି ପଳେଇ ଆସିବୁ।
ଶିବୁ ଏବେ ପୁଷ୍ପା ପାଖରେ ବସି ପଡ଼ିଲା। ଆଉ ଏମିତି ଇଆଡ଼ୁ ସିଆଡ଼ୁ କଥା ହଉ ହଉ ସେ ଯାଦୁଇ ଲାଉ ବିଷୟରେ ସବୁ କିଛି ଜାଣିଗଲା। ସେ ରାଜ ବିଷୟରେ ସବୁ କିଛି ଜାଣିସାରିବା ପରେ ଶିବୁ ବହୁତ ଚାଲାକିର ସହିତ ସେଠାରୁ ଦୌଡ଼ି ଚାଲିଗଲା। ସେଦିନ ରାତିରେ ଶିବୁ ପୁଷ୍ପା ଘରକୁ ଲୁଚି ଲୁଚି ଆସିକି ସେ ଲାଉ ଗଛଟିକୁ ଆଉ ଗୋଟିଏ ଲାଉ ଗଛ ସହିତ ଅଦଳ ବଦଳ କରିଦେଲା। ଆଉ ସେ ଯାଦୁଇ ଲାଉ ଗଛଟିକୁ ନିଜ ସାଥିରେ ଘରକୁ ନେଇଗଲା। ଆଉ ସେଇ ସମୟରେ ଗୋଟିଏ ଯାଦୁଇ ଲାଉକୁ ଗଛରୁ ତୋଳି କହିଲା, ହେ ଯାଦୁଇ ଲାଉ, ମୁଁ ଚାହୁଁଛି ଯେ ମୋର ଏଇ ଛୋଟ ଘରଟା ଗୋଟିଏ ବହୁତ ବଡ଼ ସୁନାର ଘରରେ ପଲଟି ଯାଉ, ଆଉ ମୋ ପାଖରେ ଢେର ସାରା ସୁନା ରୂପା ସବୁ ଆସିଯାଉ। ଶିବୁର ଏତିକି କହିବା ମାତ୍ରେ ତାର ପୁରା ଘର ଏକଦମ ଖାଲି ହୋଇଗଲା। ତା ଘରର ସବୁ ଆସବାବପତ୍ର ପୁରାପୁରି ଗାୟବ ହୋଇଗଲା। ଆଉ ତା ଘରଟା ଗୋଟିଏ ଛୋଟ ଝୁମ୍ପୁଡ଼ିରେ ପରିବର୍ତ୍ତନ ହୋଇଗଲା। ଶିବୁ ଏସବୁକୁ ଦେଖି ବହୁତ ଡରିଗଲା। ଏବେ କାନ୍ଦି କାନ୍ଦି ରିୟା ଘରେ ଯାଇ ପହଞ୍ଚିଲା। ଆଉ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ରିୟା ଭଉଣୀ, ମତେ ସାହାଯ୍ୟ କର। ଏ ଯାଦୁଇ ଲାଉ ଗଛ ମୋ ଘରକୁ ପୁରା ବର୍ବାଦ କରିଦେଲା। ଏବେ କେବଳ ମାତ୍ର ତମେ ହିଁ ଜଣେ ଅଛ ଯିଏକି ମତେ ସାହାଯ୍ୟ କରିପାରିବ।
ଭାଇ, ମୁଁ ତ କିଛି ବି କରିପାରିବିନି। ଆଉ ସେ ଯାହା ହଉ ନା କାହିଁକି, ତମ ବର୍ବାଦୀ ପଛରେ ଏ ଯାଦୁଇ ଲାଉର କିଛି ବି ହାତ ନାହିଁ। ଏ ସବୁ କିଛି ତମ ଲୋଭ କାରଣରୁ ହିଁ ହେଇଛି। ତମେ ତମ ମନରୁ ଲୋଭ ଦୂର କରିଦିଅ, ଦେଖିବ ତମର ସବୁ ଜିନିଷ ତମ ପାଖକୁ ଫେରି ଆସିବ। ଆଉ ପୁଣି ଥରେ କେବେ ବି ଲୋଭ କରିବନି।
ଶିବୁ ଏବେ ରିୟା ଘର ଭିତରୁ ବାହାରକୁ ବାହାରି ଆସିଲା। ଆଉ ତା ମନ ମଧ୍ୟରୁ ଯେମିତି ସେ ଲୋଭକୁ ଦୂରେଇ ଦେଇଛି, ତାକୁ ତାର ହଜି ଯାଇଥିବା ସବୁ ଜିନିଷ ପୁଣି ମିଳିଗଲା। ଏହା ଦେଖିକି ଶିବୁ ବହୁତ ଖୁସି ହେଇଗଲା। ଆଉ ଖୁସିରେ ନାଚି ନାଚି ପୁଣି ଥରେ ନିଜ ଘରକୁ ଫେରି ଆସିଲା।